କିଛି ଦିନ ତଳେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଆପଣ ଘରେ ବସିକିରି କମ୍ପ୍ୟୁଟର ଶିଖନ୍ତୁ, ମୋର ଯେଉଁ ଭିଡ଼ିଓ କ୍ଲାସ୍ ମୁଁ ଦେଉଛି ସବୁ ସବଜେକ୍ଟର କମ୍ପ୍ୟୁଟର ଶିଖିବା ପାଇଁ ସବୁ, ଆପଣ DCA, PGDCA କରନ୍ତୁ କି ଆପଣଙ୍କର ଗ୍ରାଫିକ୍ ଡିଜାଇନ୍ କୋର୍ସ କରନ୍ତୁ କି ଆକାଉଣ୍ଟିଂ କୋର୍ସ କରନ୍ତୁ, ଯାହା ବି କୋର୍ସ କରନ୍ତୁ କିମ୍ବା ୱେବସାଇଟ୍ ଡିଜାଇନ୍ କରନ୍ତୁ, ଯାହା ବି କରନ୍ତୁ, ଅଟୋକାଡ଼ ହେଉ କିମ୍ବା ଆପଣଙ୍କର ଭିଡ଼ିଓ ଏଡ଼ିଟିଂ ହେଉ କିମ୍ବା ଆପଣଙ୍କର ଇଲୁଷ୍ଟ୍ରେଟର ହେଉ କିମ୍ବା ଆପଣଙ୍କର ଇନଡିଜାଇନ୍ ହେଉ, ଯାହା ବି ଶିଖନ୍ତୁ, ତାର ସବୁଯାକ ଭିଡ଼ିଓ କ୍ଲାସ୍ ମୋ ପାଖରେ ଅଛି, ଯେଉଁଟାକି ମୁଁ ନିଜେ ତିଆରି କରିଛି ଏବଂ ସବୁଯାକ ଓଡ଼ିଆ ଭାଷା ଲେଖା ହେଇଛି। ତ ସେଇ ଜିନିଷଟାକୁ ମୁଁ କ'ଣ ଦେଉଛି ନା ପେନ୍ ଡ୍ରାଇଭ୍ରେ ଦେଉଛି। ତ ପେନ୍ ଡ୍ରାଇଭ୍ରେ ଦେଲାବେଳେ ଆଉ ମାନେ ଜଣେ ଜଣେ ଟିକେ କନଫ୍ୟୁଜ୍ରେ ପଡ଼ୁଛନ୍ତି ଯେ ଆ ଭିତରେ ଯାହା ଯାହା ସବୁ ଜିନିଷ ଅଛି, ଯେ ଆମର ତ ସଫ୍ଟୱେର୍ ଯଦି ନଥିବ, ଆମେ କେମିତି କ'ଣ ସେଇଟା ୟୁଜ୍ କରିବୁ, କେମିତି କ'ଣ ବ୍ୟବହାର କରିବୁ? କିନ୍ତୁ ଆକ୍ଚୁଆଲି ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛି ଯେ ଯେଉଁ ସବୁ ଭିଡ଼ିଓ ଗୁଡ଼ାକ ମୁଁ ଆପଣଙ୍କୁ ଦେବି, ସବୁ ସଫ୍ଟୱେର୍ ବି ଏଥିରେ ଆପଣଙ୍କୁ ଦେଉଛି। ଯଥା ପେଜ୍ ମେକର୍ ଯଦି ଆପଣ ଭିଡ଼ିଓ ନେବେ, ତାର ସଫ୍ଟୱେର୍ ବି ଦେଉଛି ଏବଂ ସେଇଟା କେମିତି କ'ଣ ପ୍ଲେ ହେବ, ଆପଣଙ୍କ କମ୍ପ୍ୟୁଟରରେ କେମିତି କ'ଣ ପ୍ଲେ ହେବ, ସେଇଟାକୁ ବି ତାର ବି ସଫ୍ଟୱେର୍ ଦେଉଛି, ଯଥା VLC media player. ଆଉ ଜଣେ ଜଣେ ଅଛନ୍ତି ଯେଉଁମାନେ କହୁଛନ୍ତି, ମୋର ଭିଡ଼ିଓଟା ଖାଲି ଆସୁଛି କ'ଣ ମାନେ ଭଏସ୍ ଆସୁଛି କେବଳ, ଆଉ ମାନେ ପିକ୍ଚର ଆସୁନି। ତ ଏଇଟା ପ୍ରୋବ୍ଲେମ୍ ହେଲା ଯେ ସେମାନେ ୱିଣ୍ଡୋଜ୍ ମିଡ଼ିଆ ପ୍ଲେୟାରରେ ଚଲାଉଛନ୍ତି, VLC media ପ୍ଲେୟାରରେ ଚଲାଉନାହାନ୍ତି। ସେ ତ ସେଥିପାଇଁ ଏଇଟା ହେଉଛି। ତ VLC media player ଯଦି ଆପଣଙ୍କ କମ୍ପ୍ୟୁଟର ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ VLC software ବି ଦେଉଛି। ତ ତାପରେ ଆପଣଙ୍କର ରହିଲା ଫଟୋସପ୍। ଫଟୋସପ୍ର ଯେଉଁ ଆମେ ଭିଡ଼ିଓ କ୍ଲାସ୍ ମୁଁ ଦେଉଛି, ମୁଁ ଆପଣଙ୍କୁ ଫଟୋସପ୍ର CS4 ଭର୍ସନଟା ଦେଉଛି, ଯେଉଁଟାକି ଆପଣ ଆରାମସେ କାମ କରିପାରିବେ। ତାପରେ ରହିଲା କୋରେଲଡ୍ର। କୋରେଲଡ୍ର ବି ସଫ୍ଟୱେର୍ ବି ମୁଁ ଆପଣଙ୍କୁ ଦେଉଛି। ତାପରେ ଯଦି ଅଫିସ୍ ପ୍ୟାକେଜ୍ ନେବେ, ଅଫିସ୍ ପ୍ୟାକେଜର 2010 ଭର୍ସନ୍ ଅଛି ଏବଂ 2007 ଭର୍ସନ୍ ବି ଅଛି। ତ ସବୁଯାକ ଭିଡ଼ିଓର ସବୁଯାକ ସଫ୍ଟୱେର୍ ବି ମୁଁ ଦେଉଛି, ଆପଣ କେମିତି କ'ଣ ଇନଷ୍ଟଲ୍ କରିବେ ସେଇଟା ଆପଣ ଇଏ କରିବେ। ତାପରେ ମୁଁ ଆହୁରି ଗୋଟେ ଜିନିଷ ବି ଦେଉଛି, ଯେଉଁଟାକି ଆପଣଙ୍କର ପେଜ୍ ମେକର୍ ଯଦି ଆପଣ ନେଉଛନ୍ତି, ପେଜ୍ ମେକର୍ ମୋର ଯେଉଁ ସବୁ ର ଫାଇଲ୍ ଗୁଡ଼ାକ ଅଛି, ତ ଆପଣ ଶୋକବାର୍ତ୍ତା କେମିତି କ'ଣ ତିଆରି କରିବେ, ବାହାଘର କାର୍ଡ଼ର ଯେଉଁ ଫର୍ମାଟ୍ ଗୁଡ଼ାକ ଅଛି, ଜନ୍ମଦିନ କାର୍ଡ଼ର ଯେଉଁ ଫର୍ମାଟ୍ ଅଛି, ଏଗୁଡ଼ା ସବୁ ମୁଁ ଆପଣଙ୍କୁ ସବୁ ତାର ସେଇ ପେନ୍ ଡ୍ରାଇଭ୍ ଭିତରେ ଦେଉଛି। ତ ଆପଣ ଆକ୍ଚୁଆଲି କହିବାକୁ ଗଲେ ଗୋଟେ ଗୋଟେ ଭିଡ଼ିଓ କ୍ଲାସ୍ର ଯେଉଁ କଷ୍ଟ ରହୁଛି 250 ଟଙ୍କା ଲେଖା। ତ ମାନେ ମୁଁ ଯେତିକି ଜିନିଷ ଆପଣଙ୍କୁ ଦେଉଛି, ମାନେ 250 ଟଙ୍କା ସେତିକି କିଛି ନୁହଁ, ମାନେ ବହୁତ ଅଧିକା ମୁଁ ଦେଉଛି। ତେଣୁ ଆପଣ ଯଦି ଏ ଜିନିଷ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପେନ୍ ଡ୍ରାଇଭ୍ର କଷ୍ଟ ହେଉଛି, ମୁଁ ଯେଉଁ ପେନ୍ ଡ୍ରାଇଭ୍ ଭିତରେ ଦେଉଛି ତାର କଷ୍ଟ ହେଉଛି, ଏଇଟା ହେଉଛି 32 ଜିବିର ପେନ୍ ଡ୍ରାଇଭ୍, 450 ଟଙ୍କା, ପ୍ଲସ୍ ଆପଣଙ୍କର ଗୋଟେ କ୍ଲାସ୍କୁ ରହୁଛି 250 ଟଙ୍କା ପ୍ରତି କ୍ଲାସ୍ର। ତ ଏଇଭଳିଆ ଜିନିଷ ଯଦି ଆପଣ ନେବା ପାଇଁ ଚାହିଁବେ, ତେବେ ଚାରିଟା କ୍ଲାସ୍ ଆପଣଙ୍କୁ ନେବା ପାଇଁ ପଡ଼ିବ 1000 ଟଙ୍କା, ପ୍ଲସ୍ ଏଇଟା 450 ଟଙ୍କା, 1450, ପ୍ଲସ୍ ପୋଷ୍ଟାଲ୍ ଚାର୍ଜେସ୍ ଗୋଟେ ପଡ଼ିବ ଆପଣଙ୍କୁ 50 ଟଙ୍କା। ତ ଏଇଭଳି ଭାବରେ 1500 ଟଙ୍କା ପଡ଼ିବ। ପ୍ଲସ୍ 1500 ଟଙ୍କା ଦେଲା ପରେ ମୁଁ ଆପଣଙ୍କୁ ଖାଲି ବିକ୍ରି କରିଦେଲି ସେ କଥା ନୁହଁ, ମୁଁ ଆପଣଙ୍କୁ ମଧ୍ୟ ଗାଇଡ଼ କରିଦେବି ଆପଣ କେମିତି କ'ଣ ଇନଷ୍ଟଲ୍ କରିବେ, କେମିତି କ'ଣ ଆପଣ ଯଦି କେଉଁଠି ବୁଝିପାରୁନାହାନ୍ତି କୌଣସି ଗୋଟେ ସବଜେକ୍ଟ ଉପରେ, ଆପଣ ମୋତେ ଯେତେବେଳେ ନାହିଁ ସେତେବେଳେ ଫୋନ୍ କଲେ ମୁଁ ଆପଣଙ୍କୁ ସବୁ ପୁରା ହେଲ୍ପ କରିବି, ସବୁ ପୁରା ଗାଇଡ଼ କରିବି। ତ ସେଇ ହିସାବରେ ମୋର ଜଣେ କଷ୍ଟମର ଜଣେ ନେଇଥିଲେ, ମୋର ଜଣେ ମୋ ଚ୍ୟାନେଲର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ହେଉଛି ସୌଭାଗ୍ୟକାନ୍ତ ମଲ୍ଲିକ। ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଯେଉଁଟା ନେଇଥିଲେ, ତାଙ୍କର ମାନେ ସିଏ ନେଲା ବେଳକୁ ମୋ ଭିଡ଼ିଓ କ୍ଲାସ୍ ଗୁଡ଼ାକ ସବୁ ଚାଲିଲାନି। ତାଙ୍କ କଥା ଯେ ଆପଣଙ୍କ ଭିଡ଼ିଓ କ୍ଲାସ୍ ଚାଲୁନି, ଖାଲି ସାଉଣ୍ଡ ହେଉଛି। କିନ୍ତୁ ଆକ୍ଚୁଆଲି ସେ ଜାଣିନଥିଲେ ଯେ ସେଇଟା VLC media ପ୍ଲେୟାରରେ ଚାଲିବ ବୋଲିକିରି। ସେ ୱିଣ୍ଡୋଜ୍ ମିଡ଼ିଆ ପ୍ଲେୟାରରେ ଚଲାଉଛନ୍ତି। ୱିଣ୍ଡୋଜ୍ ମିଡ଼ିଆ ପ୍ଲେୟାରରେ କେବଳ ସାଉଣ୍ଡ ଆସିବ, ମାନେ ଇଏ ଆସିବନି କ'ଣ। ଯେହେତୁ ଏଗୁଡ଼ା ସବୁ ମୋର HD କ୍ୱାଲିଟିର ସବୁ ଭିଡ଼ିଓ ଗୁଡ଼ାକ, ସେଗୁଡ଼ା ସବୁ VLC media player ଚାଲିବ। ତେଣୁ ଯଦି ଆପଣ ମୋର ଏ ଭିଡ଼ିଓ କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ମୋତେ ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ କେମିତି ଏଇଟା ପାଇବେ, କ'ଣ କ'ଣ ସବୁ ମୁଁ ଦେଉଛି, ସବୁ ଡିଟେଲ୍ସ ଆପଣଙ୍କୁ କହିଦେବି।